ଉଷ୍ମ ହେବାରେ ଲାଗିଛି ପୁରୀ ଜିଲ୍ଲା ନିମାପଡ଼ା ରାଜନୀତି। ଉଗ୍ର ରୂପ ନେବାକୁ ବସିଲାଣି ସମୀର ଓ ପ୍ରଭାତୀଙ୍କ କଳି। ଆରମ୍ଭ ହୋଇଗଲାଣି ଦୁଇ ଜଣଙ୍କ ମଧ୍ୟରେ କାଦୁଅ ଫିଙ୍ଗା ରାଜନୀତି। କିଛିଦିନ ତଳେ ନିମାପଡ଼ାର ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ ନେଇ କଟାକ୍ଷ କରିବା ସହିତ ଏକ ବର୍ଷ ମଧ୍ୟରେ ନିମାପଡ଼ାକୁ କୌଣସି ନୂଆ ପ୍ରକଳ୍ପ ଆସିନଥିବା ଦାବି କରିଥିଲେ। ଆଉ ଯାହା ସବୁ ପ୍ରକଳ୍ପ ଉଦ୍ଘାଟନ ହୋଇଛି, ସବୁ ପ୍ରକଳ୍ପ 2022-23 ଏବଂ 24 ଆର୍ଥିକ ବର୍ଷର ବୋଲି ପ୍ରକାଶ କରିଥିଲେ। ବର୍ଷକ ମଧ୍ୟରେ ପିସି କାରବାର ମଧ୍ୟ ବ୍ୟାପକ ପରିମାଣରେ ବଢ଼ିଛି। ପରେ ସମୀରଙ୍କ ମନ୍ତବ୍ୟର କଡ଼ା ଜବାବ ରଖିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଥିଲେ, ଯଦି ଏକ ବର୍ଷ କିଛି କାମ ହୋଇନି, ତାହେଲେ ପିସି କାରବାର ବଢ଼ିଲା କେମିତି? କାମ ହେଇଛି କି ନାହିଁ ତାହା ନିମାପଡ଼ାବାସୀ କହିବେ ବୋଲି କହିଥିଲେ ପ୍ରଭାତୀ। ଆଜି ପୁଣି ନିମାପଡ଼ା ବ୍ଲକ ରେଞ୍ଜ ପଞ୍ଚାୟତରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରଭାତୀଙ୍କ ମନ୍ତବ୍ୟକୁ ନେଇ ସମୀର ପୁଣି ବିସ୍ଫୋରକ ବୟାନ ଦେଇଥିବା ଦେଖିବାକୁ ମିଳିଛି। ସମୀର କହିଛନ୍ତି ଯେ ମୁଁ ବିଜେଡି ଛାଡ଼ିବା ପରେ ସାଧାରଣ ନିର୍ବାଚନ ହୋଇଥିଲା। ତାପରେ ମୁଁ ଗୋଟେ ବର୍ଷ ପର୍ଯ୍ୟନ୍ତ ମୋ କର୍ମୀମାନଙ୍କ ସହ ମିଶି ନଥିଲି। ପୁଣି ପ୍ରଭାତୀଙ୍କ ଉପରେ ଏହା କହି ସେ ବର୍ଷିଥିଲେ। ସମୀର ପ୍ରଭାତୀଙ୍କୁ ଚ୍ୟାଲେଞ୍ଜ କରିବା ସହିତ ଷଷ୍ଠ ଥର ପାଇଁ ପୁଣି ନିମାପଡ଼ା ଓ ଗୋପ ପଞ୍ଚାୟତ ସମିତି ଦଖଲ କରାଯିବ ବୋଲି କହିଥିଲେ। ଖାଲି ଏତିକି ନୁହେଁ, ସମୀର ଏହା ମଧ୍ୟ କହିଛନ୍ତି ଯେ ଆମେ ଲୋକଙ୍କ ଭଲ ପାଇବାକୁ ବିଶ୍ୱାସ କରୁ, କଳା ତିଳକ ଧଳା ତିଳକ ଉପରେ ବିଶ୍ୱାସ କରୁନାହୁଁ ବୋଲି କହିଛନ୍ତି ସମୀର।
ପ୍ରତ୍ୟେକ ବିଭାଗକୁ ତାଙ୍କର ଅନୁଦାନ ଥାଏ। ତେଣୁ ପ୍ରତ୍ୟେକ ବିଭାଗର ଚିରାଚରିତ ଅନୁଦାନକୁ ଯଦି ହିସାବ କରିକି କିଏ କ'ଣ କହିବ, ମୋର କିଛି ନାହିଁ। କିନ୍ତୁ ଆଖିକି ଦେଖାଗଲା ଭଳିଆ ସେମିତି ଗୋଟେ ପ୍ରୋଜେକ୍ଟ ତ କହିଲେନି। ନୂଆ ପ୍ରୋଜେକ୍ଟ ଆମେ ଯାହା ଶୁଣିଥାନ୍ତେ ଯେ ହଁ, ଏଇ ସବୁ ନୂଆ ପ୍ରୋଜେକ୍ଟ ଆସିଲା। ଆମେ ତ ସେଇଥିପାଇଁ ତମକୁ ଉପମୁଖ୍ୟମନ୍ତ୍ରୀ କରୁଛୁ, ତମେ ଦବ ବୋଲି। ତମେ ଦୟାରେ ନୁହଁ, ତମେ ଦବା ପାଇଁ ବାଧ୍ୟ, ଏହା ତମ କର୍ତ୍ତବ୍ୟ। 50ରୁ 55 ହଜାର ଭୋଟ ଆମେ ତମକୁ ଦେଇଛୁ। ଆମେ ଦେଲା ପରେ ତମେ ଉପମୁଖ୍ୟମନ୍ତ୍ରୀ ହେଇଛ। ତମେ ଜମା ଦୟାରେ ଦଉନ, ତମ କର୍ତ୍ତବ୍ୟ। 15 ବର୍ଷ ଭିତରେ ଟଙ୍କାଟିଏ କିଏ ଘଟଣା ହଉଛି, କୋଉଠି କଣ ହେଇଛି ବା କୋଉଦିନ ବିରୋଧରେ ଥିଲେ, କୋଉଦିନ ବ୍ଲକ ସାମ୍ନାରେ ବସିକିରି କୋଉ ନିର୍ଦ୍ଦିଷ୍ଟ ଏକ୍ସ ପ୍ରୋଜେକ୍ଟରେ ଏତେ ଟଙ୍କା ଦୁର୍ନୀତି ହେଇଛି, ଏଇ କଥା ତ ସେ କହିବା ଆମେ ଦେଖିନୁ। କୋଉଦିନ ବିରୋଧ ଦଳ ହିସାବରେ କୋଉଦିନ ଦରିଟେ ପକେଇ ପାଲଟେ ପକେଇକିରି କହିବା ଆମେ ଦେଖିନୁ। କୋଠ ଘର ହଉଛି ଗାଁ କୋଠ ବାଲା କରିଛନ୍ତି। ଗାଁ କୋଠରେ ବସି ହିସାବ ହଉଛି କାହାକୁ କେତେ ପିସି ଦେଲ ବୋଲି। ତେଣୁ ତମ ନାଁ ସେଠି ନ ପଡୁ, ତମ ହେଡ଼ରେ ଏତିକି ପିସି ଯାଇଛି ବୋଲି। ଯାହା ମୁଁ 9 ମସିହାରୁ ବନ୍ଦ କରିଥିଲି, 24 ମସିହା ପର୍ଯ୍ୟନ୍ତ ବନ୍ଦ ଥିଲା। ଏଇଲେ କିନ୍ତୁ ଗୋପ ବ୍ଲକ, ନିମାପଡ଼ା ବ୍ଲକ ଯାହାକୁ ପଚାରି ଦିଅ, ଯିଏ ବିଲ୍ ପାଇଛି, ତମେ ଅନୁସନ୍ଧାନ କରି ଗଣମାଧ୍ୟମ ପ୍ରତିନିଧି ପହଞ୍ଚ, ସେ କହିବେ କେତେ ପିସି ଯାଇଛି।